Friends, welcome to Study Spandan. Friends, ଦୁନିଆରେ ଅନେକ ଗୁଡ଼ିଏ ଶବ୍ଦ ରହିଛି, କିନ୍ତୁ ଏଭଳି କେତେକ ଶକ୍ତିଶାଳୀ ଶବ୍ଦ ରହିଛି ଯାହାକି ଆପଣଙ୍କୁ ଟପ୍ପର ବନେଇବାରେ ସାହାଯ୍ୟ କରେ ଏବଂ ଯାହାକି ଆପଣଙ୍କୁ ଭଲ ମାର୍କ ସ୍କୋର କରିବାରେ ମଧ୍ୟ ସାହାଯ୍ୟ କରେ। କ'ଣ ସେ ଶବ୍ଦ? ଯାହାକୁ କି ଇଂଲିଶରେ କୁହାଯାଏ ପଜିଟିଭ୍ ଆଫର୍ମେସନ୍। ଆଫର୍ମେସନ୍ ହେଉଛି ଆପଣ ଗୋଟେ ସିଚୁଏସନ୍ରେ ନିଜକୁ ନିଜେ କ'ଣ କହୁଛନ୍ତି, ନିଜ ଭିତରେ ସେ ସାହସ ଆଣିପାରୁଛନ୍ତି କି ନାହିଁ। ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ କୌଣସି ଭାଷଣ ଦେବାକୁ ହୁଏ, ଆଗେ ନିଜ ଭିତରେ ସାହସ ଆଣିବେ, ମୁଁ କରିପାରିବି, Yes, I can do, ମୁଁ କରିପାରିବି। ଆପଣମାନେ ସବୁ କଥା କରିପାରିବେ, ଆପଣ ବି ଭଲ ପରୀକ୍ଷାରେ ସ୍କୋର କରିପାରିବେ। କେବଳ ରହିଲା ଆତ୍ମବିଶ୍ୱାସ ଆଉ ଆଫର୍ମେସନ୍। ଆଫର୍ମେସନ୍ ମାନେ ନିଜକୁ ନିଜ କ'ଣ କହୁଛନ୍ତି। ଆଜି ସେଇଭଳି କେତେଟା ଆଫର୍ମେସନ୍ ସେଣ୍ଟେନ୍ସ ବା ବାକ୍ୟ ମୁଁ ଆପଣମାନଙ୍କ ପାଇଁ ଆଣିଛି, ଯାହାକି ଆପଣ ପରୀକ୍ଷା ସମୟରେ ନିଶ୍ଚିତ ୟୁଜ୍ କରନ୍ତୁ। ବନ୍ଧୁଗଣ, ଆପଣ ସମସ୍ତେ ଜାଣିଛନ୍ତି, ଆପଣ ଗୋଟେ ପିଲାକୁ ଯଦି ଚୋର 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 ବୋଲି କହିବେ, ସେ ପିଲାଟି ଚୋର ହେବ। ଯଦି ଗୋଟେ ପିଲାକୁ କହିବେ ନା ତୁ ପାରିବୁନି, ନା ତୁ ପାରିବୁନି, ସେ ପାରିବେନି। ଯଦି ଗୋଟେ ପିଲାକୁ ଆପଣ ଏନକରେଜ୍ କରିବେ, ଯଦି ତା ଆତ୍ମବିଶ୍ୱାସକୁ ଆପଣ ବଢ଼େଇବେ, ସବୁବେଳେ ତାକୁ ଭଲ କହିବେ, ଦେଖିବ ସେ ପିଲାଟା ନିଶ୍ଚିତ ମାନେ ତାର ସାହସ ଆଉ ଟିକେ ବଢ଼ିବ, ତାର ଉତ୍ସାହ ଆସିବ। ସେଇଥିପାଇଁ ତ ତାଳି ମରାଯାଏ। ତାହେଲେ ଆଫର୍ମେସନ୍ ଆପଣ ନିଜକୁ ନିଜେ କ'ଣ କହୁଛନ୍ତି? ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ଆପଣ ଯେକୌଣସି ସମୟରେ ଯେଉଁ ବ୍ରେକ୍ ଲଗାଉଛନ୍ତି, ହଠାତ୍ ଆପଣ ଯାଉଛନ୍ତି, ଆପଣଙ୍କ ଆଗକୁ କିଏ ଆସିଲା, ଆପେ ଆପେ ବ୍ରେକ୍ ମାରି ହେଇଯାଉଛି। ଆପଣଙ୍କ ହାର୍ଟ ବିଟ୍ ହେଉଛି, ଆପଣଙ୍କ ବ୍ରେନ୍ ଫଙ୍କସନ୍ ହେଉଛି, କିଏ କରୁଛି? ଆପଣ ନିଜେ କରୁଛନ୍ତି କି? ଇଏ ସବକନସିୟସ୍ ମାଇଣ୍ଡ କରୁଛି। ତେଣୁ ଆପଣ କେତେଟା ଶବ୍ଦ ରହିଛି, କେତେଟା ବାକ୍ୟ ରହିଛି, ଯାହାକୁ କହିଲେ ଆପଣଙ୍କ ସେଇ ବାକ୍ୟ ଗୁଡ଼ିକ ଆପଣଙ୍କ ସବକନସିୟସ୍ ମାଇଣ୍ଡରେ ରହିଯିବ ଏବଂ ଆପଣ ସେଇଭଳିଆ ହେଇଯିବେ। ଆପଣ ନିଜକୁ ନିଜେ କୁହନ୍ତୁ, ମୁଁ ଶକ୍ତିବାନ, ମୁଁ ଶକ୍ତିବାନ, ମୁଁ ଶକ୍ତିମାନ। ନିଶ୍ଚିତ ଦେଖିବେ ଆପଣମାନେ, ନିଶ୍ଚିତ ଆପଣଙ୍କ ଭିତରେ ଶକ୍ତି ପଳେଇ ଆସିବ, ଉର୍ଜା ପଳେଇ ଆସିବ। ଆପଣ କହିବେ ୟେସ୍, ମୁଁ ପାରିବି, ପାରିବି, ପାରିବି। ନିଶ୍ଚିତ ଆପଣମାନେ ସବୁ କାମକୁ ପାରିବେ। ବୁଝିପାରୁଛ ନା ନାହିଁ? ବିବେକାନନ୍ଦ କେମିତି ବହୁତ କଥା ମନେ ରଖି ଦେଉଥିଲେ? ଏଇଭଳି ଆଫର୍ମେସନ୍କୁ ୟୁଜ୍ କରି। ତାହେଲେ କ'ଣ ଦେଖନ୍ତୁ, ପରୀକ୍ଷା ପୂର୍ବରୁ ପରୀକ୍ଷା ଶେଷ ଯାଏଁ ଏଇ ଆଫର୍ମେସନ୍ ଗୁଡ଼ିକୁ ପ୍ରତିଦିନ ଶୁଣନ୍ତୁ। ଏଇ ଆଫର୍ମେସନ୍ ଗୁଡ଼ିକୁ ପ୍ରତିଦିନ ମୋ ସାଙ୍ଗେ ରିପିଟ୍ କରନ୍ତୁ। ନିଶ୍ଚିତ ମୁଁ ଗ୍ୟାରେଣ୍ଟି ଦେବି, ପରୀକ୍ଷା ଆପଣଙ୍କର 100ରୁ 100% ମାନେ ବେଷ୍ଟ ହେବ। କାହିଁକିନା ଆପଣମାନେ ଆଫର୍ମେସନ୍ର କେତେ ପାୱାର ଥାଏ ଆପଣମାନେ ଜାଣିନାହାନ୍ତି। ତେଣୁ ଆମେ ଦେଖିବା କ'ଣ କ'ଣ ଆଫର୍ମେସନ୍ ରହିଛି। ଦେଖନ୍ତୁ, ପ୍ରଥମ affirmation, the process of learning is fun and meaningful. ପିଲାମାନେ ବହୁତ ସମୟରେ ଅଭିଯୋଗ କରନ୍ତି, ସାର୍, ମୋତେ ପଢ଼ିବାକୁ ଭଲ ଲାଗୁନି। ଦେଖନ୍ତୁ, ଯେଉଁଥିରେ ମାଇଣ୍ଡର ଏକ୍ସରସାଇଜ୍ ହୁଏ, ସେଇ ଜିନିଷଟା ଆମକୁ ଭଲ ଲାଗିବନି। କିନ୍ତୁ ଯେଉଁଟା 2 ମିନିଟିଆ ସୁଖ ଆମକୁ ଦେବ, ସେଇଟା ଆମକୁ ଭଲ ଲାଗିବ। ରିଲ୍ସ ଦେଖୁନାହାନ୍ତି, ଆପଣଙ୍କୁ ଭଲ ଲାଗିବ। ଯାଇକି ବାହାରେ ବୁଲାବୁଲି କରି ଖେଳୁନାହାନ୍ତି, ଆପଣଙ୍କୁ ଭଲ ଲାଗିବ। କିନ୍ତୁ ପଢ଼ିବାଟା ଭଲ ଲାଗିବନି। କିନ୍ତୁ ସେଇ ପଢ଼ାଟାକୁ କେମିତି ତାହେଲେ ଭଲ କରିବା? ଆପଣମାନେ କହିବେ, the process of learning is fun and meaningful. ଯେଉଁ ପ୍ରୋସେସ୍ ଅଫ୍ ଲର୍ଣ୍ଣିଂ, ଯେଉଁ ପାଠପଢ଼ା ବର୍ତ୍ତମାନ ଆପଣମାନେ ପଢ଼ୁଛନ୍ତି, ସିଏ ବହୁତ ବହୁତ ଫନ୍, ବହୁତ କୌତୁକିଆ ଏବଂ ମିନିଂଫୁଲ୍। ତାର କିଛି ମିନିଂ ରହିଛି। ଆପଣଙ୍କୁ ସେଇ ପାଠ ଆପଣଙ୍କୁ ବାଟ ଦେଖେଇବ, ସେଇ ପାଠ ଆପଣଙ୍କୁ ଭବିଷ୍ୟତରେ ଭଲ ମଣିଷ କରିବ। ତେଣୁ ତାର ମିନିଂଫୁଲ୍ ନିଶ୍ଚିତ ରହିଛି। ଏବଂ ଆପଣମାନେ ନିଜକୁ ନିଜେ କୁହନ୍ତୁ, the process of learning is fun and meaningful, the process of learning is fun and meaningful. ତାପରେ ପୁଣି ନିଜକୁ ନିଜେ କୁହନ୍ତୁ, I enjoy the process of learning. ମୁଁ ପାଠ ପଢ଼ାର ଯେଉଁ ପ୍ରୋସେସଟାକୁ ଏନ୍ଜୟ କରେ। ମୁଁ ବର୍ତ୍ତମାନ ମୁଁ ପଢ଼ୁଛି, ଆପଣଙ୍କୁ ବିରକ୍ତ ଲାଗୁଥିବ, କିନ୍ତୁ ଆପଣ ନିଜକୁ ନିଜେ କୁହନ୍ତୁ, ନା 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 ନା, ମୋତେ ବହୁତ ଭଲ ଲାଗୁଛି ପାଠ ପଢ଼ିବାକୁ, ମୋତେ ବହୁତ ଭଲ ଲାଗେ ପାଠ ପଢ଼ିବାକୁ, ମୋତେ ବହୁତ ଭଲ ଲାଗେ ପାଠ ପଢ଼ିବାକୁ, ମୋତେ ବହୁତ ଭଲ ଲାଗେ। ଦେଖିବେ ନିଶ୍ଚିତ ପାଠ ପଢ଼ା ପ୍ରତି ଆପଣଙ୍କର ଲଭ୍ ଆସିଯିବ, ପାଠ ପଢ଼ାକୁ ଆପଣ ଭଲ ପାଇଯିବେ। ତାପରେ ଦେଖନ୍ତୁ କ'ଣ କହିବେ, I am working on self discipline. ଦେଖନ୍ତୁ, ବହୁତ ପିଲାଙ୍କର, ଆମମାନଙ୍କ ଭିତରେ ଆଉ ସେଲ୍ଫ ଡିସିପ୍ଲିନ୍ ରହୁନି, ସେଇଥିପାଇଁ ଆମେ ପଛଉଛେ। ଆରେ, ଭାରତୀୟ ପିଲା, ଓଡ଼ିଶା ପିଲା ଦିନେ ରଖୁଥିଲେ ମାର୍କ ଜାଣିଛନ୍ତି କେତେ? 100ରୁ 99, 98। ଆମେ 60 70 ଡେଇଲା ବେଳକୁ ବହୁତ କଷ୍ଟ ହେଇଯାଉଛି। କାହିଁକି? ସେଲ୍ଫ ଡିସିପ୍ଲିନ୍ ନାହିଁ। ଆମେ ଡିସିପ୍ଲିନ୍ ଆଜିକାଲି ମେଣ୍ଟେନ୍ କରିପାରୁନି। ତେଣୁ ଆପଣ ନିଜକୁ ନିଜେ କୁହନ୍ତୁ, I am working on self discipline. ମୁଁ ସେଲ୍ଫ ଡିସିପ୍ଲିନ୍ ହେବା ପାଇଁ, ଆତ୍ମଶୃଙ୍ଖଳତା ଅବଲମ୍ବନ କରିବା ପାଇଁ ମୁଁ ତା ଉପରେ କାମ କରୁଛି। ମୁଁ ଧୀରେ ଧୀରେ ଶୃଙ୍ଖଳ ହେଉଛି, ମୁଁ ଧୀରେ ଧୀରେ ଶୃଙ୍ଖଳ ହେଉଛି, ମୁଁ ଧୀରେ ଧୀରେ ଶୃଙ୍ଖଳିତ ହେଉଛି। ତାପରେ କହିବେ, I have trust in my abilities. ମୁଁ ମୋ ଆବିଲିଟିଜ୍, ମୁଁ ମୋ ଦକ୍ଷତା ଉପରେ ବିଶ୍ୱାସ ରଖେ। Yes, I believe in myself. ମୁଁ ମୋର ଆବିଲିଟି ଉପରେ ମୋର ଟ୍ରଷ୍ଟ ରହିଛି, ମୋ ଦକ୍ଷତା ଉପରେ ମୋର ଟ୍ରଷ୍ଟ ରହିଛି। ନିଶ୍ଚିତ ମୁଁ ପାରିବି। ମୁଁ ନିଶ୍ଚିତ ଯେତିକି ପ୍ରିପାରେସନ୍ କରିଛି, ନିଶ୍ଚିତ ମୁଁ ସ୍କୋର କରିବି ଭଲ ମାର୍କ। ନିଜକୁ ନିଜ କୁହନ୍ତୁ ନା, ଥରେ ଥରେ ନିଜକୁ ନିଜ କୁହନ୍ତୁ, ସେ ଆତ୍ମବିଶ୍ୱାସ ଆପଣଙ୍କ ଭିତରେ ଆସିଯିବ। ତାପରେ ପୁଣି ନିଜେ କହିବେ, ତାହେଲେ ଏଇଟା ଗଲା I have trust in my abilities. ତାପରେ କହିବେ, I am more focused, I am more focused. ମୁଁ ବହୁତ ଫୋକସ୍ ଅଛି, ମୋ ପରୀକ୍ଷାକୁ ନେଇ ପୁରା ଫୋକସ୍ ଅଛି। I am more focus, I am more focus. ମୁଁ ପରୀକ୍ଷାକୁ ନେଇ ପୁରା ଫୋକସ୍ ରହିଛି, ମୋର ଧ୍ୟାନକୁ କେନ୍ଦ୍ରିତ କରିଛି। ତାପରେ କହିବେ, I believe in hard work. ମୁଁ ହାର୍ଡ଼ୱାର୍କରେ ବିଶ୍ୱାସ କରେ, ମୁଁ କଠିନ ପରିଶ୍ରମରେ ବିଶ୍ୱାସ କରେ। ମୁଁ କପିଟପିରେ ବିଶ୍ୱାସ କରେ ନାହିଁ, ମୁଁ କଠିନ ପରିଶ୍ରମରେ ବିଶ୍ୱାସ କରେ। ମୁଁ ମୋ ହାତ ଉପରେ ବିଶ୍ୱାସ କରେ, ମୁଁ ମୋ ବ୍ରେନ୍ ଉପରେ ବିଶ୍ୱାସ କରେ। କହିବେ ଏଇଟା, I believe in hard work. ପୁଣି କ'ଣ କହିବେ?
I continue to work hard. I continue to work hard. ତା ଅର୍ଥ ମୁଁ କଠିନ କାମକୁ କଣ୍ଟିନ୍ୟୁ କରୁଛି। ତେଣୁ ମୁଁ ଯେଉଁ କାମ କରୁଛି, ମୁଁ କଠିନ କାମରେ ବିଶ୍ୱାସ ରଖେ, ମୁଁ ସେଇ କାମକୁ ମଧ୍ୟ କରୁଛି। ଏବଂ ପୁଣି କହିବେ, I am confident about writing exams. ପରୀକ୍ଷାରେ ଲେଖିବାରେ ମୋର କନଫିଡେନ୍ସ ଅଛି। ମୁଁ ପରୀକ୍ଷାରେ ଯେତିକି କୋଶ୍ଚିନ୍ ଆସୁ, ମୁଁ ଲେଖିପାରିବି। I have confidence. I have confidence. ବୁଝିପାରୁଛ ନା? ତାହେଲେ ସେ କହୁଛି, I am confident about writing exams. ପରୀକ୍ଷାରେ ଲେଖିପାରିବାର ମୋର କନଫିଡେନ୍ସ ରହିଛି। ପୁଣି କହିବେ, I am ready to take the exam and prove myself. I am ready to take the exam. ମୁଁ ପରୀକ୍ଷା ପାଇଁ ଫୁଲ୍ ଦମ୍ରେ ପ୍ରସ୍ତୁତ। ଥରେ ଛାତିରେ ହାତ ରଖି କୁହନ୍ତୁ ନା ବିଶ୍ୱାସର ସହିତ। ଥରେ ବିଶ୍ୱାସର ସହିତ ସକାଳୁ ଉଠିକି ଏଗୁଡ଼ିକ କୁହନ୍ତୁ, ଯେଉଁଗୁଡ଼ିକ ମୁଁ କହୁଛି। ଲେଖି ନିଅନ୍ତୁ, ନହେଲେ ଆଉ ଥରେ ମୁଁ ପୁରା ସବୁ ଦେଖେଇଦେବି, ସବୁ ଲାଇନ୍ ଗୁଡ଼ା। ମୋ ସାଙ୍ଗରେ ଟିକେ ପାଳି ଧରିଦେବେ, ହେଲା। ତେଣୁ ଆପଣମାନେ ନିଜକୁ ନିଜ କୁହନ୍ତୁ ନା, ମୁଁ ପରୀକ୍ଷା ପାଇଁ ପ୍ରସ୍ତୁତ। Yes, I am ready to take the exam, okay, and prove myself. ମୁଁ ମୋ ନିଜକୁ ନିଶ୍ଚିତ ଭାବରେ ପ୍ରୁଭ୍ କରିବି, ମୁଁ ନିଜକୁ ଦେଖେଇଦେବି, ପ୍ରମାଣିତ କରିପାରିବି। Yes, I am ready. ତାପରେ ପୁଣି କ'ଣ କହିବେ? I will do the best in my exam. I will do the best. ମୁଁ ପରୀକ୍ଷାରେ ସବୁଠୁ ଭଲ କରିବି। I will do the best in my exam. ମୁଁ ଏକ୍ଜାମରେ ମୁଁ ବେଷ୍ଟ ଦେବି। ଦେଖନ୍ତୁ, ତାହେଲେ ଟୋଟାଲ କ'ଣ କହିବେ? ତେବେ ମୋ ସାଙ୍ଗରେ କୁହନ୍ତୁ। ଆଖି ବନ୍ଦ କରନ୍ତୁ, ଗଭୀର ନିଶ୍ୱାସ ନିଅନ୍ତୁ ଏବଂ ଛାଡ଼ନ୍ତୁ। ତାପରେ ଧ୍ୟାନର ସହିତ ଆଖି ବନ୍ଦ କରି ମୋ ସାଙ୍ଗରେ କୁହନ୍ତୁ, The process of learning is fun and meaningful. The process of learning is fun and meaningful. The process of learning is fun and meaningful. I enjoy the process of learning. I enjoy the process of learning. I enjoy the process of learning. ପୁଣି କୁହନ୍ତୁ, I am working on self discipline. I am working on self discipline. I am working on self discipline. ତାପରେ କୁହନ୍ତୁ, I have trust in my abilities. I have trust in my abilities. I have trust in my abilities. ତାପରେ କୁହନ୍ତୁ, I am more focused. I am more focused. ଆଖି ବନ୍ଦ କରି ଶୁଣୁଥାନ୍ତୁ। I am more focused. ପୁଣି ଆଖି ବନ୍ଦ କରି ଶୁଣନ୍ତୁ। I believe in hard work. I believe in hard work. I believe in hard work. ପୁଣି, I continue to work hard. I continue to work hard. I continue to work hard. ପୁଣି, I am confident about writing exams. I am confident about writing exams. I am confident about writing exams. ତାପରେ, I am ready to take the exam and prove myself. I am ready to take the exam and prove myself. I am ready to take the exam and prove myself. ପୁଣି କୁହନ୍ତୁ, I will do the best in my exam. I will do the best in my exam. I will do the best in my exam. ବନ୍ଧୁଗଣ, ଆପଣ ଏଗୁଡ଼ିକ ଲେଖି ନିଅନ୍ତୁ ଏବଂ ଓଡ଼ିଆରେ ଯଦି ପାରୁଛନ୍ତି ଲେଖି ନିଅନ୍ତୁ, ଯାହାକି ମୁଁ ବୁଝେଇଥିଲି। ଆପଣମାନେ ନିଜକୁ ନିଜ ଟିକେ କୁହନ୍ତୁ ଏବଂ ନିଜେ ଟିକେ ରେକର୍ଡ଼ିଂ କରନ୍ତୁ। ମୁଁ ସବୁଠୁ ଭଲ ପିଲା, ମୁଁ ସବୁଠୁ ଭଲ ଛାତ୍ର, ମୁଁ ସବୁଠୁ ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟ, ମୁଁ ସଦାବେଳେ କୁହନ୍ତୁ। ଦେଖିବେ ଆପଣ ହେଇଯିବେ। ଆପଣ ଯେମିତି କହିବେ, ଆପଣ ସେମିତି ହେଇଯିବେ। ଆପଣ ଯଦି କହିବେ ମୁଁ ମେଣ୍ଢା, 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 ଆପଣ ମେଣ୍ଢା ହେଇଯିବେ। ଯଦି କହିବେ ଆପଣ ମୁଁ ସିଂହ, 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 ନିଶ୍ଚିତ ଆପଣ ସିଂହ ଛୁଆ, ସିଂହ ହେଇକି ରହିବେ। ବୁଝିପାରୁଛନ୍ତି ନା ନାହିଁ? ତେଣୁ ଓଡ଼ିଆରେ ଟିକେ ଲେଖି ନିଅନ୍ତୁ, ନିଜେ ରେକର୍ଡ଼ିଂ କରିନିଅନ୍ତୁ ଆପଣଙ୍କ ମୋବାଇଲରେ ଏବଂ ନିଜକୁ ନିଜେ ପ୍ରତି ଅଧଘଣ୍ଟେ ବା ଘଣ୍ଟେ ଲେଖେ ଶୁଣନ୍ତୁ। ସକାଳୁ ଉଠିକି ଶୁଣନ୍ତୁ, ଶୋଇବା ପୂର୍ବରୁ ଶୁଣନ୍ତୁ। ଆପଣଙ୍କର ସବକନସିୟସ୍ ମାଇଣ୍ଡରେ ଏଗୁଡ଼ିକ ଛାପି ହେଇଯାଉ ବା ରହିଯାଉ, ଯାହାଫଳରେ ଆପଣଙ୍କ ମାଇଣ୍ଡ, ଆପଣଙ୍କ ବ୍ରେନ୍ ଆପଣଙ୍କୁ ଆଗକୁ ନେବ। ବ୍ୟସ୍ତ ହେବାର ନାହିଁ, ନିଶ୍ଚିତ ଆପଣ ସକ୍ସେସ୍ ପାଇବେ। ହେଲା, ଆଉ ଗୋଟେ କଥା ବନ୍ଧୁଗଣ କହିବି, ଆପଣମାନେ ମୁଖ୍ୟତଃ ଆମେ ଯଦି ତିନିଟା କଥା ଦେଖିବା, ଗୋଟେ ହେଉଛି ପଜିଟିଭ୍ ଥିଙ୍କିଂ, ଆପଣମାନେ ପଜିଟିଭ୍ ଭାବନ୍ତୁ, ସବୁବେଳେ ଭଲ ଭାବନ୍ତୁ। ଏବଂ ଆଉ ଗୋଟେ ହେଉଛି ପଜିଟିଭ୍ ଆଫର୍ମେସନ୍, ଆପଣମାନେ ନିଜକୁ ନିଜ ଭଲ ବୋଲି କୁହନ୍ତୁ, ପଜିଟିଭ୍ ଭାବନ୍ତୁ, ପଜିଟିଭ୍ କୁହନ୍ତୁ ଏବଂ ପଜିଟିଭ୍ କରନ୍ତୁ, ମାନେ do positive things, ମାନେ ଆପଣମାନେ ଭଲ ମଧ୍ୟ କରନ୍ତୁ, ପଢ଼ନ୍ତୁ। ଖାଲି ଆପଣ ନ ପଢ଼ିକି ଯଦି ଏଗୁଡ଼ିକ କହିବେ ବି କିଛି ଲାଭ ହେବନି। ଆପଣ ପଢ଼ୁନଥିବେ, କ'ଣ ଆପଣଙ୍କ ବ୍ରେନ୍ ରିସିଭ୍ କରିବ? ତେଣୁ ଆପଣ ଭଲ ଚିନ୍ତା କରନ୍ତୁ, ଭଲ ଭାବରେ ଆପଣ ନିଜକୁ ନିଜ ବିଶ୍ୱାସ ଆଣନ୍ତୁ, ଆତ୍ମବିଶ୍ୱାସ ଆଣନ୍ତୁ। ଆପଣ ନିଶ୍ଚିତ ପାରିବେ, ଆପଣ ନିଶ୍ଚିତ ପାରିବେ। ଆପଣ ବିଲକୁଲ ବି ଟେନସନ୍ ନିଅନ୍ତୁନି। ଖୁବ୍ ଭଲ ଭାବରେ ଶୁଅନ୍ତୁ, ଭଲ ଭାବରେ ସୁଷମ ଖାଦ୍ୟ ଖାଆନ୍ତୁ ଏବଂ ତା ସହିତ ଯଦି ଆମେ କହିବା, ଆପଣମାନେ କିଛି ସମୟ ଯୋଗ ବା ପ୍ରାଣାୟାମ କରନ୍ତୁ। ପ୍ରାଣାୟାମ ନିଶ୍ଚିତ ଟିକେ ଧ୍ୟାନରେ ବସନ୍ତୁ, ଧ୍ୟାନରେ ବସନ୍ତୁ। ଯଦି ଆପଣଙ୍କ ପାଠ ଗୁଡ଼ିକ ଯଦି ମୁଣ୍ଡରେ ଛାପି ଯଦି ନ ହୁଏ, ତାହେଲେ ମୋତେ କହିବେ, ନିଶ୍ଚିତ ଭାବରେ ସବୁ ପାଠ ଛାପି ହେଇଯିବ। ଖାଲି ଧ୍ୟାନ ଟିକେ କରନ୍ତୁ, ହେଲା। ଆଉ ବେଶୀଟା ଆପଣଙ୍କର ସମୟ ନଷ୍ଟ କରିବିନି, ପରୀକ୍ଷା ପାଖେଇଲାଣି, ଆମେ ପୁଣି କ୍ଲାସ୍କୁ ଫେରିଯିବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ହଁ, ଆଉ ଗୋଟେ କଥା ବନ୍ଧୁଗଣ ଦେଖନ୍ତୁ, ମୁଁ ଗୋଟେ କହୁଥିଲି କ'ଣ ନା, ଆପଣମାନେ ଯେଉଁ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ପୂର୍ବ ବର୍ଷର ପ୍ରଶ୍ନ। ତେଣୁ ଆପଣମାନେ ସର୍ଟ କୋଶ୍ଚିନ୍ ଯେଉଁଟା କରୁଛନ୍ତି ପ୍ରାକ୍ଟିସ୍ ହେଉ, ଲଙ୍ଗ କୋଶ୍ଚିନ୍ ହେଉ, ଆପଣଙ୍କର ରଚନା ପତ୍ର ଲିଖନ ହେଉ, ଆପଣଙ୍କର ଏସେ ଆଣ୍ଡ ଲେଟର୍ସ ହେଉ, ଆପ୍ଲିକେସନ୍ସ ହେଉ, ଯାହା ପୂର୍ବ ବର୍ଷର ଦେଖନ୍ତୁ କ'ଣ ପଡ଼ିଥିଲା, ସେଇଗୁଡ଼ିକୁ ଖାଲି ପଢ଼ିଯାଆନ୍ତୁ। ନିଶ୍ଚିତ 90% ଥୁଆ, 90% ଥୁଆ ସେଇଠୁ। ହଉ, ଆଉ ଆପଣଙ୍କ ସମୟ ନଷ୍ଟ କରିବି, ନହେଲେ କହିବେ ସାର୍ ଆପଣଙ୍କର ଆମର ବେଶୀ ସମୟ ନଷ୍ଟ କଲେଣି, ପରୀକ୍ଷା ଆଉ ପାଖେଇଲାଣି ତ। ତେଣୁ ଆପଣମାନଙ୍କୁ ଅଲ୍ the best. Positive ରୁହନ୍ତୁ, ପଜିଟିଭ୍ ଭାବନ୍ତୁ ଏବଂ ଆପଣଙ୍କ ପରୀକ୍ଷା ପାଇଁ ଫୁଲ୍ ଦମରେ ପ୍ରିପାରେସନ୍ କରନ୍ତୁ। ଏଇଆ ଥିଲା ମୋର ଆଡ଼ଭାଇସ୍ ଆଜି ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।